ଟି20 ବିଶ୍ୱକପ୍ର ସୁପର 8 ମୁକାବିଲା। ଭାରତ ବିରୁଦ୍ଧରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲା ଦକ୍ଷିଣ ଆଫ୍ରିକା। ବିଜୟ ଅଭିଯାନ ଜାରି ରଖିବାକୁ ଟିମ୍ ଇଣ୍ଡିଆର ରଣନୀତି। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରେଲର ଏବଂ ବୋଲେରୋ ଧକ୍କାରେ ଗଲା 5 ପୋଲିସ କର୍ମଚାରୀଙ୍କ ଜୀବନ, 3 ଗୁରୁତର। ପୋଲିସ ବିଭାଗ ଏବଂ ଜିଲ୍ଲାରେ ଶୋକାକୁଳ ପରିବେଶ। ମୃତକଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ। ରାଜ୍ୟସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀ ପ୍ରସଙ୍ଗରେ ଆଲୋଚନା। ପଞ୍ଚାୟତ ପାଇଁ ରଣନୀତି ଉପରେ ଚର୍ଚ୍ଚା। 19 ମାସ ପରେ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ପାଇଁ ବାହାରିବ ବାଟ ଅନାଇ ରହିଛନ୍ତି ବିଜେପିର ନେତା। କିଏ ଯିବେ ରାଜ୍ୟସଭା, ଜୋର ଧରିଲାଣି ଅଙ୍କ କଷା। ଚତୁର୍ଥ ଆସନକୁ ନେଇ ଚାଲିଛି ଛକାପଞ୍ଝା। ତାରାଙ୍କର ବୟାନ, ବିଜେଡିର କିଛି ବିଧାୟକ କଂଗ୍ରେସ ସପକ୍ଷରେ ଦେବେ ଭୋଟ। ବିଜେଡି କହୁଛି ବିଜେପିର ଘୋଡ଼ା ବେପାର କାମ ଦେବନି। ବିଜେପି କହିଲା ଫଳାଫଳ ବିଜେପି ସପକ୍ଷରେ ହିଁ ଯିବ। ମାର୍ଚ୍ଚ 3 ତାରିଖ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଫଳାଫଳକୁ ନେଇ ଅଙ୍କ କଷିଛନ୍ତି ଜ୍ୟୋତିଷ ଶାସ୍ତ୍ରୀ। କ'ଣ କରିବେ, କ'ଣ ନ କରିବେ ଦେଉଛନ୍ତି ପରାମର୍ଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁସାରେ ପୂଜାବିଧି। ସନ୍ଧ୍ୟାରେ ଦୋଳବେଦୀକୁ ବିଜେ କରିବେ ଦିଅଁ।